ରାୟଗଡ଼ା ଜିଲ୍ଲା ଗୁଣପୁର କୁମ୍ଭାର ସାହିର ଏମ୍ ପାର୍ବତୀଙ୍କ ଅସରନ୍ତି ଦୁଃଖ। ବାପା ମାଙ୍କର ମୃତ୍ୟୁ ପରେ ସେ ଯେମିତି ଏକା ହୋଇଯାଇଛନ୍ତି। ସକାଳୁ ସକାଳୁ ସେ ସାଇକେଲ ଧରି ଘର ଘର ବୁଲି ଖବରକାଗଜ ବିକ୍ରି କରି ଚଳୁଛନ୍ତି। ଅଭାବ ଅନଟନ ଯୋଗୁଁ ନିଜ ପୈତୃକ ଘରର ଖଜଣା ପଇଠ କରି ନପାରି ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଏମ୍ ପାର୍ବତୀ। ଦେଖିବା ଗୁଣପୁରରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଣପୁର କୁମ୍ଭାରସାହିର ଝିଅ ପାର୍ବତୀ। ବାପାଙ୍କ ମୃତ୍ୟୁ ପରେ ପରିବାର ସାହାରା ପାଲଟିଥିଲେ ସେ। ଷଷ୍ଠ ଶ୍ରେଣୀ ପରେ ପାଠପଢ଼ାରେ ଡୋରି ବାନ୍ଧିଲା ତାଙ୍କର। ମା ଓ ଝିଅ ବାହାରେ କାମ କରି ସଂସାର ଚଳାଉଥିଲେ। ଶେଷରେ ମା ମଧ୍ୟ ଅଜଣା ରୋଗରେ ଆଖି ବୁଜିଲେ। ଏକା ହୋଇଗଲେ ପାର୍ବତୀ। ଶେଷରେ ଖବରକାଗଜ ବିତରଣ ବୃତ୍ତି ଆପଣେଇଲେ। ପ୍ରତିଦିନ ସକାଳେ ପାର୍ବତୀ ଘର ଘରକୁ ଯାଇ ଖବରକାଗଜ ବିକ୍ରି କରି ଚଳୁଛନ୍ତି। ତଥାପି ଦୁଃଖ ସରିନି ତାଙ୍କର। ନିଜ ପୈତୃକ ଘରର ଖଜଣା ପୌର ପରିଷଦରେ ପୈଠ ନ କରିପାରି ଭାଙ୍ଗି ପଡ଼ିଛନ୍ତି ସେ। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ମୋ ବାବାଙ୍କେ 2005ରେ ଏକ୍ସପାୟାର୍ଡ ହେଇଗଲେ। ମା ଏବେ 5 ବର୍ଷ ହେଲା ଏକ୍ସପାୟାର୍ଡ ହେଇଗଲେ। ଆଉ ମୁଁ ସମ୍ବାଦ ପେପର ବାଣ୍ଟିକି ରହୁଛି ଆଉ 3000 ପାଉଛି। ଆଉ ଘର ଅଛି ଭଙ୍ଗା ଘରଟା, ଟ୍ୟାକ୍ସ ବାନ୍ଧିବାକୁ 18,000 ଟଙ୍କା କହିଲେ, ଆଉ ମୁଁ ସେଇଟା ବାନ୍ଧି ପାରିବି ନାହିଁ। ପଡ଼ିଶାରେ ସରୋଜିନୀ ବଡ଼ମାଙ୍କ ଘରେ ରହୁଛୁ ଆଉ ସେଇଠି ତାଙ୍କ ଘରେ ଖାଇବାର କରୁଛି ଆଉ ଚଳିବାଟା ଟିକେ ବହୁତ କଷ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ମିଳିବ ବୋଲି ଅନୁରୋଧ କରୁଛୁ।
ବାପା ମା ଛେଉଣ୍ଡ ଝିଅକୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପଡ଼ୋଶୀ। ଅନ୍ୟପଟେ ନିଜ କାର୍ଯ୍ୟ ଆନ୍ତରିକତା ସହ କରୁଛନ୍ତି, ତାହା ସହ ଖବରକାଗଜ ବିତରଣ କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କୁହନ୍ତି ସମ୍ବାଦ ପତ୍ରିକାର ବ୍ୟବସାୟୀ।
ପଡ଼ିଶାରେ ଗୋଟେ ଝିଅ, ପଡ଼ିଶା ଝିଅଟା ସେ ଆମ ଘରେ ଚଳୁଛି। ହଁ, ସାନ ପିଲା ବେଳକା ମା ବାପା ସବୁ ମରିଗଲା। ବାପା ଆଗ ମରିଗଲା, ପଛେ ମା ମରିଗଲା। ମରିଗଲା ତ ମୁଁ ଏକା ରଖି ତାକୁ। ତାକୁ କିଏ ନାହିଁ, ତାକୁ କେଉଁ ଆଦାୟ ନାହିଁ। ପେପର ବାଣ୍ଟିକି ଗୋଟେ 2000, 2500 ପାଇଲେ ସେ ଚଳୁଛି, ବଡ଼ କଷ୍ଟରେ ଚଳୁଛି। ଏବେକୁ ତାକୁ ଟିକେ ଆମେ ସାହାଯ୍ୟ କରୁଛୁ। ତୁମେ ଗଭର୍ଣ୍ଣମେଣ୍ଟ ତରଫରୁ କେତେ ହେଲେ ସାହାଯ୍ୟ କଲେ ସେ ଭଲ ପାଇବ।
ଆମ ସାହିରେ ପାର୍ବତୀ ସେ ପିଲା ଗରିବ ପିଲା, ମା ବାପା ମରିଗଲେ ଆଉ ତାକୁ କିଏ ଦେଖିବା ଲୋକ ନାହିଁ। ସାହିରେ ସରୋଜିନୀ ନାନୀ ଘର ପଡ଼ିଶାରେ ଅଛି, ତାଙ୍କେ ଦେଖୁଛନ୍ତି। ଗୋଟେ ପେପର ବାଣ୍ଟିକିରି ତାର ପେଟ ପୋଷୁଛି ଆଉ ପୁଅ ପିଲା ଭଳିଆ କଷ୍ଟ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ସାଇ ଦେଖିବା ଅଛି।
ପାର୍ବତୀ ପୁଅ ପିଲା ଅପେକ୍ଷା ଝିଅ ହେଲେ ମଧ୍ୟ ଭଲ କାମ କରୁଛି, ସିନସିୟର, ଗୋଟେ ଦିନ ହେଲେ ଫେଲୁଅର୍ ନାହିଁ। ଆଉ ସେ ସାହିରେ ଜଣେ ଭଦ୍ର ବ୍ୟକ୍ତି ଆସି କହିବାରୁ ମୁଁ ତାକୁ ରଖିଛି। ଆଉ ତାର କିଏ ନାହାନ୍ତି। ଆଜିକି 3 ବର୍ଷ 6 ମାସ ହେଲାଣି କାମ କରୁଛି।
ପାର୍ବତୀଙ୍କୁ ସରକାରୀ ସହାୟତା ଯୋଗାଇବାକୁ ସ୍ଥାନୀୟ ଲୋକ ନିବେଦନ କରିଛନ୍ତି। ଗୁଣପୁର ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।